ଅନ୍ଧ ଏ ଦୁନିଆରେ ବଞ୍ଚିବା କେତେ ଯେ କଷ୍ଟ। ମୁଁ ଛୋଟ ଥିବାବେଳେ ମୋ ମା ମରିଗଲେ। ମୋ ମା ମରିଗଲେ ବୋଲି ମୋ ବାପା ଦ୍ୱିତୀୟ ବିବାହ କଲେ। ତାପରେ ମୋ ବାପା ବି ମରିଗଲେ। ଗୋଟେ ଆକ୍ସିଡେଣ୍ଟରେ ମୁଁ ଅନ୍ଧ ହେଇଗଲି। ମୁଁ ଅନ୍ଧ ବୋଲି ମୋ ସବତ ମାର ପୁଅଟା ସବୁବେଳେ ମତେ ଠକୁଛି। କଣ କରିବି? ଏଇଟା ବୋଧେ ମୋ ଭାଗ୍ୟରେ ଲେଖା। ଓ ମୋ ଭାଗ୍ୟରେ ଲେଖା।
ଭାଇ, ତମେ ଏଠି? ମୁଁ ତମକୁ ସେପଟେ ଘର ସାରା ଖୋଜି ବୁଲୁଛି।
ଶିବା, ତୁ କାହିଁକି ମତେ ଖୋଜୁଥିଲୁ?
କହିଲେ ମୋ ଉପରେ ରାଗିବନି ତ?
ଏ, ତୁ ପରା ମୋ ସାନ ଭାଇ, ତୋ ଉପରେ ମୁଁ କାହିଁକି ରାଗିବି?
ଭାଇ, ମୋର 30,000 ଟଙ୍କା ଦରକାର ଥିଲା।
30,000 ଟଙ୍କା? ଆରେ, 2 ଦିନ ତଳେ ପରା ମୋ ପାଖରୁ 20,000 ଟଙ୍କା ନେଇଥିଲୁ, ଆଜି ପୁଣି ଟଙ୍କା ମାଗୁଛୁ? ଏତେ ସବୁ ଟଙ୍କା ନେଇ ତୁ କଣ କରୁଛୁ?
ଭାଇ, କଥା କଣ କି, ମୁଁ ଗୋଟେ ବିଜନେସ କରୁଛି।
ଆରେ, ତୁ କି ବିଜନେସ କରୁଛୁ?
ଓହୋ, ସିଧା ସିଧା ଟଙ୍କା ତ ଦବ। ଏତେ ସବୁ ଜାଣିବା ତମର କି ଦରକାର ଅଛି?
ମୁଁ ନ ଜାଣିଲେ ମୁଁ ତତେ ଟଙ୍କାଟେ ବି ଦେବିନି। ତୁ କଣଟା କରିବୁ?
କଣଟା କରିବି ଦେଖିବ। ଟଙ୍କା ନ ପାଇଲେ ଭାଇ ଭାଇ କିଛି ମାନିବିନି, ତମ ତଣ୍ଟି ଯିବି ଶେଷ କରିଦେବି।
ବାह, ହେଲେ ଆମ ମା ସିନା ଅଲଗା, କିନ୍ତୁ ଗୋଟିଏ ବାପାର ରକ୍ତରେ ଆମ ଜନ୍ମ। ତୁ ମୋ ଭାଇକେ ମାରିବା କଥା କହୁଛୁ? ଆରେ, ଜାଣିଗଲି, ତୁ ମୋ ଭାଇ ନୁହଁ, ତୁ ଗୋଟେ ରାକ୍ଷସ। ମୋ ତୁ ଗୋଟେ କୁଳାଙ୍ଗାର।
ଶିବା, ଆରେ ଶିବା, କଣ ହଉଛି ସବୁ? ତୁ ତ ବଡ ଭାଇକୁ ମାରୁଛୁ କାହିଁକି?
ଇଏ ମତେ ଟଙ୍କା ଦଉନି ମାମି। ଇଏ ପୁଣି ମତେ ଗାଳି ଦଉଛି, ଏଇଟାକୁ ଛାଡ଼ିଦେବି।
ତା ବୋଲି ନିଜ ବଡ ଭାଇ ଉପରେ ହାତ ଉଠେଇବ? ଅମର, ତୁ ଚାଲ ବାବା, ଭିତରକୁ ଚାଲ। ସାନ ଭାଇଟା ଭୁଲ କରିଦେଇଛି, ତୁ ତ କ୍ଷମା କରିଦେ। ଏହାରି କଥା ମୁଁ ବୁଝିବି, ତୁ ଭିତରକୁ ଚାଲ।
ଆରେ ମାମି, ସେ ଅନ୍ଧ ପରା ତୋ ସଉତୁଣୀ ନୁହଁ? ଆଜି ତାକୁ ଭଲ ନଅଛ ଅଥଚ ମତେ।
ଆରେ ପାଗଳ, ତୋ ତ ଭଲ ଲାଗୁନି, ଖାଲି ଆକ୍ଟିଂ କରୁଛି। ସେ ଅନ୍ଧଟାକୁ ଛାଡ଼ିଦେ। ତା ବାପା ତ ମଲା, এখন ସେବା କରି କରି ମୁଁ ନାକେ ଦମ ହେଇଗଲିଣି। ଇଚ୍ଛା ହଉଛି ଏଇଟାକୁ ବିଷ ଦେଇ ମାରିଦିଅ।
ଆମେ ସେଇଥିପାଇଁ ତ କହୁଛି, ଏଇଟାକୁ ଯେତେ ଶୀଘ୍ର ମାରିଦେଲା ପରେ ଏଇସବୁ ସମ୍ପତ୍ତି ଆମ ନାଁରେ ହେଇଯିବ ମାମି।
ଆରେ ଏଟାକୁ ମାରିଦେଲେ କିଛି ପାଇ ପାରିବାନି। ତା ବାପା ମଲା ବେଳେ ଏମିତି କରି କହିଛି ଯେ ଏ ଅନ୍ଧ ଅମରକୁ ଯୋଉ ଝିଅ ବାହା ହବ, ଏ ସବୁ ସମ୍ପତ୍ତି ସେ ଝିଅ ନାଁରେ ହବ।
ତାମାନେ ଯେତେ ଶୀଘ୍ର ହବ ଆମେ ତା ବାହାଘର କରିବାକୁ ପଡିବ ମାମି।
ହଁ, ତ ମାମୁକୁ ମୁଁ ଫୋନ କରି କହିଛି, ସିଏ ଆସିଲେ ଝିଅ ଦେଖିବାକୁ କହିବା।
ହଁ ମାମି, ମାମୁ ଆସିଲେ ଭାଇ ଭାଇ ଝିଅ ଟିକେ ଯିବା ହେଲା। ହେଲେ ମାମି, ହେଲେ ମାମୁ ଆସିବ, ମୁଁ ବାହାରେ ଅପେକ୍ଷା କରୁଛି ମାମି।
ଇରେ ହେ ଚିତ୍ରରେଖା, ଆରେ ଘରେ ଅଛୁ ଟି? ଏ ଭାଇ, ତମେ ଆସିଗଲ? ଭାଇ, ନମସ୍କାର।
ନମସ୍କାର ମାମୁ।
ଇରେ ଭାଇ, ଆମର ସାଙ୍ଗ।
ଆଲୋ, ତୁ ମତେ ମାନେ ଯେମିତି ଫୋନ କଲୁ କାହିଁକି? ହା, କଣ କାମ ଅଛି କି? ଯଦି କାମ ଅଛି ଜଲ୍ଦି କହ, ସେପଟେ ମୋର ବହୁତ କାମ ବାକି ଅଛି। ଆଲୋ କହୁନ।
ମୋ ସୌତୁଣୀର ପୁଅ ଅମର।
ହଁ।
ତା ବାହାଘର ପାଇଁ ଗୋଟାଏ ଝିଅ ଠିକ କର।
ଆଲୋ ହୁଣ୍ଡି, ନିଜ ପୁଅ ଥାଉ ଥାଉ ସେ ସୌତୁଣୀ ପୁଅ ପାଇଁ ଏତେ ଚିନ୍ତା କାହିଁକି? ହା, ଏତେ ଚିନ୍ତା କାହିଁକି?
ତମେ ଜାଣିନ ଭାଇ, ସେ ଅନ୍ଧର ବାହାଘର ହେଲେ ହିଁ ଏ ସମ୍ପତ୍ତି ଆମ ପାଇଁ ପାରିବା।
କିନ୍ତୁ ସେ ଅନ୍ଧଟାକୁ ବାହାବା କିଏ ରାଜି ହବ? ହା, କଣ କିଏ ରାଜି ହବ କହିଲ?
ତମେ ଯେତେ ଟଙ୍କା ଚାହିଁବ ମୁଁ ଦେବି। ବହୁତ ଦରକାର।
ଇରେ ହେ, ଏଇ କଥା। ମୋ ନାଁ ହଉଛି ମଙ୍ଗାରୁ ମଣିଆ, ମନ କରିନି ମୋଟା ମାନେ ଦେଖିବୁ ଏ ମାସେ ଭିତରେ କେମିତି ବାହା କରିସାରିଦେବି। ଯଦି ନ ସାରିଛି ତାହେଲେ ମୋ ନାଁରେ ଗୋଟେ କୁକୁର ପାଳିବ। ଆଉ ଇରେ ଭଣଜା ଶିବା, ତୁ ଆଜି ମୋ ସହିତ ଯାହା ଯା କରିବ।
ହଁ ମାମୁଁ। କୋଉଠି ମାମୁଁ?
ଏ ଭଣଜା, ଲଟରି ଲାଗିଯାଇଛି ଆସୁ କହୁଛି।
ହଁ। କୋଉଠି ମାମୁଁ?
ଇରେ ଟଙ୍କା ଟଙ୍କା ହେଇ ମରୁଛୁ ପରା।
ହଁ।
10,000 10,000 ଟଙ୍କା ମିଳିବ।
କୋଉଠି ମାମୁଁ?
ଆସୁ ବୋଲି କହୁଛି, ତୁ ଆଜି ଜାଣ ସେ ବାବା କାଲି ଶଙ୍କର ପାଖରେ କାମ କରିବୁ।
କୋଉ ବାବା କାଲି ନା।
ଆଉ ଜାଣିନୁ? ଆଉ ମୁଁ ତ ତା ପାଖରେ ନେଇକି ଯିବି।
ହଁ।
ତାପରେ ଟଙ୍କା ତ ଟଙ୍କା। ଆଉ କିଛି କାମ ନାହିଁ ଏରିଆର ଯେତିକି ସୁନ୍ଦରୀ ସୁନ୍ଦରୀ ଜବାନ ଅଛନ୍ତି ସେଇଟା ଖାଲି ଗୋଟେ।
କାମ କର ମାମୁଁ। ଠିକ ଅଛି, ଚାଲନ୍ତୁ ମାମୁଁ, ଆଉ ଡେରି କରିବାନି। ଆଲୋ ମାମୁଁ, ଆସିଲା।
ମୋ ନାଁ ହଉଛି ଚିତ୍ରଲେଖା। ମତେ ଦରକାର ଟଙ୍କା। ଆଉ ସେ ଅନ୍ଧ ଅମରକୁ ବାହା କରି ସାରିଲା ପରେ ଏ ସବୁ ସମ୍ପତ୍ତି ତା ସ୍ତ୍ରୀ ନାଁରେ ହବ। ଆଉ ଛଡ଼େଇ ଆଣିବାକୁ ମତେ ବେଶୀ ସମୟ ଲାଗିବନି। ମୁଁ ଚିତ୍ରଲେଖା, ମତେ ଦରକାର ଟଙ୍କା, କେବଳ ଟଙ୍କା।